ଜୟ ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, OSSSC ତରଫରୁ ପିଓର ଆପଣମାନଙ୍କର ଗୋଟିଏ ଏକ୍ଜାମ୍ ହେଇସାରିଛି ଅଲରେଡ଼ି। ଆପଣଙ୍କର 7200ଟି ପୋଷ୍ଟରେ ଆପଣମାନଙ୍କର ଟୋଟାଲ୍ ଦେଖିବା ଯଦି ଜୁନିୟର ଆସିଷ୍ଟାଣ୍ଟ ଆଉ ପିଓ ମିଶିକି 7200ଟି ପୋଷ୍ଟରେ ଏକ୍ଜାମ୍ ହେଇସାରିଛି। ତ ସେଠି ଆପଣମାନଙ୍କର ପାଖାପାଖି 2200 ନା 2300ଟି ଆପଣମାନଙ୍କର ପୋଷ୍ଟ ଥିଲା। ତ 2300ଟି ମୁଁ ଯଦି ଧରି ରଖିବା, ତ 2300ଟି ଆପଣମାନଙ୍କର ପିଓ ପୋଷ୍ଟ ଥିଲା। ତ ଏବେ ଆପଣମାନଙ୍କର ପିଓ ଟୋଟାଲ୍ ଆସିଛି 400 500ଟି, ଆମେ ଯଦି କହିପାରିବା 500ଟି ପୋଷ୍ଟ ଆପଣମାନେ ଆସିଛି। ତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି ସେ ମଧ୍ୟ ଆପଣମାନେ ଦେଖି ରଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଯଦି କଥା କହି ରଖିବା, ଆପଣମାନଙ୍କର +2 ନିହାତି ପାସ୍ ରହିବା ଆବଶ୍ୟକତା, because peer panchayat executive officer. ତ ପିଓର ଆପଣମାନଙ୍କୁ +2 ପାସ୍ ନିହାତି ରହିବା ଆବଶ୍ୟକ। ତ candidate must have +2 pass। ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ, କମର୍ସରେ ହେଉ, କିଛି ବି ଫରକ ନାହିଁ, ବଟ୍ +2 ପାସ୍ ରହିବା ଆବଶ୍ୟକ, ତାହେଲେ ଆପଣମାନେ ଏଲିଜିବୁଲ୍ ଅଛନ୍ତି। ଆଉ 18 ବର୍ଷ ଉପରେ ଆପଣମାନଙ୍କର ଏଜ୍ ରହିବା ଆବଶ୍ୟକ। ଏଠି ମୁଁ କହି ରଖି, ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି 10ଟି ପୋଷ୍ଟ। ଅନୁଗୁଳରେ ଆପଣଙ୍କର ଅଛି 10ଟି ପୋଷ୍ଟ, ବାଲେଶ୍ୱରରେ ଅଛି 9ଟି ପୋଷ୍ଟ, ବରଗଡ଼ରେ ଅଛି 22ଟି ପୋଷ୍ଟ, ଭଦ୍ରକରେ ଅଛି 16ଟି ପୋଷ୍ଟ, ବଲାଙ୍ଗୀରରେ ଅଛି 23ଟି ପୋଷ୍ଟ, ବୌଦ୍ଧରେ ଅଛି 7ଟି ପୋଷ୍ଟ। ତ ତାପରେ ବୌଦ୍ଧ ପରେ ଆମେ ଦେଖିନେବା ସବୁ ଡିଷ୍ଟ୍ରିକ୍ଟର। ତାପରେ ଆପଣମାନଙ୍କର ଆସିଲା କଟକରେ ଅଛି 32ଟି ପୋଷ୍ଟ, ଦେଓଗଡ଼ରେ ଅଛି 6ଟି ପୋଷ୍ଟ, ଢେଙ୍କାନାଳରେ 11ଟି, ଗଜପତିରେ 6ଟି, ଗଞ୍ଜାମରେ 14ଟି, ଜଗତସିଂହପୁରରେ ଆପଣଙ୍କର 17ଟି, ଯାଜପୁରରେ ଅଛି 27ଟି, ଝାରସୁଗୁଡ଼ାରେ 9ଟି, କଳାହାଣ୍ଡିରେ 22ଟି, କନ୍ଧମାଳରେ 13ଟି, କେନ୍ଦ୍ରାପଡ଼ାରେ 14ଟି, କେଉଁଝରରେ 22ଟି। ତାପରେ ଦେଖି ରଖିବା ଆପଣମାନଙ୍କର, ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା କେନ୍ଦ୍ରାପଡ଼ା ପରେ କେଉଁଝରରେ 22ଟି। ତାପରେ ଖୋର୍ଦ୍ଧାରେ ଆପଣମାନଙ୍କର ଅଛି 8ଟି ପୋଷ୍ଟ। ଏଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମଧ୍ୟ କହି ରଖି, ଆପଣମାନଙ୍କର ଖୋର୍ଦ୍ଧାରେ ଅଛି 8ଟି ପୋଷ୍ଟ। ତାପରେ କୋରାପୁଟରେ 23ଟି, ମାଲକାନଗିରିରେ 6ଟି, ମୟୂରଭଞ୍ଜରେ 40ଟି, ନବରଙ୍ଗପୁରରେ 21ଟି, ନୟାଗଡ଼ରେ 19ଟି, ନୂଆପଡ଼ାରେ 6ଟି, ପୁରୀରେ 9ଟି, ରାୟଗଡ଼ାରେ 29ଟି, ସମ୍ବଲପୁରରେ 10ଟି, ସୁବର୍ଣ୍ଣପୁରରେ 6ଟି, ଆଉ ସୁନ୍ଦରଗଡ଼ରେ ଆପଣଙ୍କର ଅଛି 30ଟି ପୋଷ୍ଟ ଅଛି। ସୁନ୍ଦରଗଡ଼ରେ ଆପଣମାନଙ୍କର ଏଇଠି ଦେଖିପାରୁଥିବେ 30ଟି ପୋଷ୍ଟ ଅଛି। ତ ଟୋଟାଲ୍ ଆପଣମାନଙ୍କର 500 ପାଖାପାଖି ପୋଷ୍ଟ ଅଛି। ତ ଏଇ 500 ପୋଷ୍ଟର ଆପଣମାନଙ୍କର ଏକ୍ଜାମ୍ ପୁଣି କଣ୍ଡକ୍ଟ ହେବ ପିଓରେ। ଏ ପର୍ଯ୍ୟନ୍ତ ଆପଣମାନଙ୍କର 500 ଅଛି। ମେ ବି ହେଇପାରେ ଆପଣମାନଙ୍କର ଫର୍ମ ଆପ୍ଲାଏ ହଉ ହଉ ଆପଣମାନଙ୍କର ଏକ୍ଜାମ୍ ହେବା ପୂର୍ବରୁ ଯାହା ବି ଆସିବ ନା, ତ ଏକ୍ଜାମ୍ ହେବା ପୂର୍ବରୁ ଆପଣମାନଙ୍କର ଏ ଭେକେନ୍ସି ଆପଣମାନଙ୍କର 700 800 ମଧ୍ୟ ବି ହେଇଯାଇପାରେ ବଢ଼ିକି। ତ ଆପଣମାନେ ନିହାତି ଆପ୍ଲାଏ କରିବେ ଏହା ପାଇଁ। ତ ମୁଁ କହି ରଖେ ଆପଣମାନଙ୍କୁ, ଏହାର ଏଜ୍ ତ 18 ବର୍ଷ ନିହାତି ହେବା ଦରକାର। ଆଉ ଆପଣମାନଙ୍କର କହି ରଖେ, ମିନିମମ୍ କ୍ୱାଲିଫିକେସନ୍ +2 ରହିଥିବା ଆବଶ୍ୟକ। ତ ଆପଣମାନେ କେବେଠୁ ଏ ଫର୍ମ ଆପ୍ଲାଏ କରିବେ ତାହା ମଧ୍ୟ ମୁଁ କହି ରଖେ। ଆପଣ ଦେଖନ୍ତୁ, ଏହାର ଆପଣମାନଙ୍କର ନୋଟିଫିକେସନ୍ ତ ଆସିଯାଏ, ନୋଟିଫିକେସନ୍ ଆସିନାହିଁ। ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ଆସିବା ପୂର୍ବରୁ ତ ଜଣା ପଡ଼ିଯାଏ। କିଛି ଫେକ୍ ନୋଟିଫିକେସନ୍ ତ କହିପାରିବା ନାହିଁ, ସେଇଟା ଫେକ୍ ନୋଟିଫିକେସନ୍ ନୁହେଁ, ଅରିଜିନାଲ୍ ନୋଟିଫିକେସନ୍। ବଟ୍ ଆପଣମାନେ ତାହା ନୋଟିଫିକେସନ୍ ଆସିବା ପୂର୍ବରୁ କିଛି ଲିକ୍ ହେଇଯାଏ। ତ ଏଇଟା ସେଇଆ। ତ ଆପଣମାନଙ୍କର ଏତିକି ପୋଷ୍ଟ ବର୍ତ୍ତମାନ ବାହାରିବାର ଅଛି, ବଟ୍ ମେ ବି ବଢ଼ିକି ପୁଣି ବାହାରି ବି ପାରେ। ବଟ୍ ଏବେ ଯଦି ମୁଁ କହି ରଖି, ଏ ପୋଷ୍ଟଟି ଆପଣମାନଙ୍କର ଯେଉଁ ପିଓର ଏକ୍ଜାମ୍ ଏବେ ଚାଲିଛି, ତାର ସ୍କିଲ୍ ଟେଷ୍ଟ ହେଇନାହିଁ। ତ ସ୍କିଲ୍ ଟେଷ୍ଟ ହେବା ପରେ ଏ ପୋଷ୍ଟଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ସ୍କିଲ୍ ଟେଷ୍ଟ ହେବା ପରେ ଡକୁମେଣ୍ଟ ଭେରିଫିକେସନ୍ ସେ ଆରମ୍ଭ ହେବ, ଏ ପ୍ରୋସେସ୍ ଏହାର ଆପ୍ଲାଏ କରିବା ଷ୍ଟାର୍ଟ ଆରମ୍ଭ ହେବ। ତ ସିଏ ଯେତେ ଶୀଘ୍ର ଆପଣମାନଙ୍କର କମ୍ପ୍ଲିଟ୍ ହେବ, ଏ ସେତେ ଶୀଘ୍ର ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରେଇ ଦିଆଯିବ। ତ ଏଇ ପ୍ରକାର ଆପଣମାନଙ୍କର ହେବ। ତ ସେଟା ଯେହେତୁ ଡିଲେ ଅଛି, ଏଇଟା ବି ଡିଲେ ଚାଲୁଛି। ନହେଲେ ଆପଣମାନଙ୍କର ଏଇଟା ନଭେମ୍ବରରେ ଆସିବାର ଥିଲା। ତ ନଭେମ୍ବରରେ ଏପର୍ଯ୍ୟନ୍ତ ଆସିବ ହିଁ ନାହିଁ, because ସେ ପ୍ରୋସେସ୍ ଆପଣମାନଙ୍କର ଡିଲେ ହେଇ ହେଇ ଚାଲିଛି। ପିଓର ଏକ୍ଜାମ୍ ଡିଲେ ସ୍କିଲ୍ ଟେଷ୍ଟର ଏକ୍ଜାମ୍ ଡିଲେ ହେଇଗଲା। ତ ତେଣୁ ଆପଣମାନଙ୍କର ଏ ନଭେମ୍ବର ହିଁ ବାହାରିବାର ଥିଲା, ନଭେମ୍ବର ବାହାରିବ ନାହିଁ। ଏ ମେ ବି ଆପଣମାନଙ୍କର ନିହାତି ଜାନୁଆରୀ ମାସରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ଜାନୁଆରୀରେ। ତ ଯେଉଁମାନେ ଆପଣମାନେ ପିଓରେ ଆପଣମାନଙ୍କର ଇଚ୍ଛା ଅଛି, ଆପଣମାନେ ପିଓରେ ଗୋଟିଏ ପୋଷ୍ଟ ପାଇବା ପାଇଁ, ପିଓରେ ଜବ୍ କରିବା ପାଇଁ, ତ ଆଜିଠୁ ଲାଗିଯାଆନ୍ତୁ। ନିହାତି ଆପଣମାନଙ୍କୁ ଜାନୁଆରୀ ସୁଦ୍ଧା ଏ ପୋଷ୍ଟଟି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆପଣମାନେ ଆପ୍ଲାଏ କରିପାରିବେ। ଯଦି ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା ଆପଣମାନେ, ତାହେଲେ ଆପଣମାନେ ଫର୍ମ ଆପ୍ଲାଏ କଲା ପରେ କି ଆପଣମାନେ 10 ଦିନ ଏକ୍ଜାମ୍ ପୂର୍ବରୁ ପ୍ରାକ୍ଟିସ୍ କରିପାରିବେ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ମୁଁ ଆଗୁଆ କହିଦେଲି ଆପଣମାନଙ୍କୁ। ଆଗୁଆ ଯେଉଁମାନେ ଆପଣମାନେ ପଢ଼ିକି ନିହାତି ପୋଷ୍ଟ ପାଇବା ପାଇଁ ଗୋଟିଏ ଚାହୁଁଛନ୍ତି, ତ ସେମାନେ ନିହାତି ପଢ଼ିପାରିବେ। ତ thank you for watching this video. ଦେଖନ୍ତୁ, ଏହିପରି ଆପଣମାନଙ୍କର ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ମୋର ଅନୁରୋଧ ଆପଣମାନଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ଆପଣମାନଙ୍କର ଯେଉଁ ବି ଆଡ଼ମିଟ୍ କାର୍ଡ଼ ଆସୁଛି, ଯାହା ବି ଏକ୍ଜାମ୍ ଆସୁଛି, ଫର୍ମ ଆପ୍ଲାଇ ଡେଟ୍ ଆସୁଛି, ସବୁ ଆପଣମାନଙ୍କ ପାଖରେ ଟାଇମ୍ ଟୁ ଟାଇମ୍ ମୁଁ ଅପଡ଼େଟ୍ କରେଇଦେବି। ତ thank you for watching this video. Jay Hind.